ଟ୍ରେନ୍ ଯାତାୟାତ କରୁଥିବା ଏହି ରେଳଧାରଣା ଲମ୍ବି ଯାଇଛି ଦୂରକୁ, କେତେ ସହରକୁ, କିଛି ଅପହଞ୍ଚ ଇଲାକାକୁ। ୟାରି ଉପରେ ବିକଟ ଚିତ୍କାର କରି ଟ୍ରେନ୍ ଆସୁଥାଏ, ଯାଉଥାଏ। କେବେ ଆପଣାର ଲୋକଙ୍କୁ ଦୂରକୁ ନେଇଯାଏ, ପୁଣି କେବେ ନିଜର ଲୋକଙ୍କୁ ପାଖକୁ ନେଇ ଆସେ। କେହି କେହି ଜୀବନର ମୋହ ଛାଡ଼ି ଏହି ରେଳଧାରଣା ଉପରେ ଜୀବନ ହାରିବାର ନଜର ବି ରହିଛି। ବନବିହାରୀ ଦୋକାନରେ କାମ କରେ। ସେଦିନ ଦୋକାନ ବନ୍ଦ ହେବା ପରେ ସେ ଘରକୁ ଫେରୁଥାଏ। ସେତେବେଳକୁ ରାତି ପାଖାପାଖି 11ଟା ହେବ। ଟ୍ରେନ୍ ଲାଇନ୍କୁ ଟପି ତାକୁ ଆସିବାକୁ ହୁଏ। ଏଇଟା ତାର ଚଲାବାଟ। ଟ୍ରେନ୍ ଲାଇନ୍ ନିକଟରେ ସେ ଏମିତି କିଛି ଦେଖେ।
କିଏ? କିଏ ସେଠି? ଆରେ, ଟ୍ରେନ୍ ଲାଇନରେ କିଏ ଯାଉଛ? କିଏ? କିଏ ସେଠି? ଆରେ, ଟ୍ରେନ୍ ଲାଇନରେ କିଏ ଯାଉଛ? ଆରେ, ଟ୍ରେନ୍ ଲାଇନରେ କିଏ ଯାଉଛ? କ'ଣ ଏଇଠି ତ ଥିଲା, କ'ଣ ହେଲା? କିଏ? କିଏ? କିଏ?
ମୁଁ ଗୋଟେ ଦୋକାନରେ କାମ କରେ। ଦିନେ ଦୋକାନ ବନ୍ଦ ହେଇସାରିଲା ପରେ ରାତି 11ଟାରେ ମୁଁ ଚାଲି ଚାଲି ଘରକୁ ଫେରୁଥିଲି। ହଠାତ୍ ଟ୍ରେନ୍ ଲାଇନ୍ ପାଖରେ ଦେଖିଲି ଜଣେ ସ୍ତ୍ରୀ ଲୋକ ଟ୍ରେନ୍ ଲାଇନ୍ ପାଖକୁ ଯାଉଛି। ମୁଁ ତାକୁ କିଏ କିଏ ବୋଲି ଡାକିଲି, କିନ୍ତୁ ସେ ଶୁଣିଲାନି। ସେ ଆତ୍ମହତ୍ୟା କରିବାକୁ ଯାଉଥିବ ଭାବି ମୁଁ ତା ପଛେ ପଛେ ଗଲି। ମୁଁ ତା ପାଖରେ ପହଞ୍ଚିଲା ବେଳକୁ ହଠାତ୍ ସେ କୁଆଡ଼େ ଚାଲିଗଲା। ତାପରେ ପୁଣି ଦେଖିଲି ସେ ଟ୍ରେନ୍ ଲାଇନ୍ ପାଖରେ ବସି କାନ୍ଦୁଛି। ପୁଣି ଯେତେବେଳେ ସେଠିକି ଗଲି, ସେ କୁଆଡ଼େ ଚାଲିଗଲା। ମୁଁ ଡରିକି ଦୌଡ଼ିକି ଘରକୁ ପଳେଇ ଆସିଲି।
ବୈଜ୍ଞାନିକ ଭାଷାରେ ଏଇଟା ଯଦି ଆମେ ଦେଖିବା ଆଗକୁ, ଆମେ ଦୁଇଟା ଟର୍ମ, ଗୋଟେ ହେଉଛି ହାଲୁସିନେସନ୍ ଆଉ ଗୋଟେ ହେଲା ଇଲ୍ୟୁଜନ୍। ହାଲୁସିନେସନ୍ ମାନେ ଆଗରେ କିଛି ବି ନଥିବ, ମୋତେ ଗୋଟେ ଦେଖାଯିବ କ'ଣ ଗୋଟେ ଥିଲା ଭଳିଆ, ସେ ଭୂତ ପ୍ରେତ ହୁଅନ୍ତୁ, ବାଘ ଜନ୍ତୁ ହୁଅନ୍ତୁ, ଯାହା ବି ହଉ, କିଛି ନାହିଁ କିନ୍ତୁ ଦେଖାହେଉଛି। ଇଲ୍ୟୁଜନ୍ ମାନେ କ'ଣ ଗୋଟେ ଲାଇଟ୍ ଗୋଟେ ପଡ଼ିଯାଇଛି, ଗୋଟେ ଦେଖାଗଲା ମୋତେ ଗୋଟେ ଗାମୁଛାଟେ ପଡ଼ିଲା ଭଳିଆ କି ଗୋଟେ ଶାଢ଼ୀଟେ ଦେଖିଲା ଭଳିଆ ଲାଗିବ। ତେଣୁ ହୁଏତ ଏଠି ତାଙ୍କୁ ଗୋଟେ ଇଲ୍ୟୁଜନ୍ କି ହାଲୁସିନେସନ୍ ହେଇଥିବ, ଯାହା ପଛେ ସେ ହୁଏତ ଯାଇଛନ୍ତି, ପାଖକୁ ଦେଖିଲା ବେଳକୁ କିଛି ନାହିଁ, ଛାଇଟା ଥିଲା ଭଳିଆ ଲାଗୁଛି, ସେମିତି ତାଙ୍କୁ ଜଣାଥାଇପାରେ।
କ'ଣ ହେଲା ତୁମର? କଣ ହେଇଛି? ଆରେ, କ'ଣ ହଉ ତୁମର? ହଁ, ଚାଲ ଚାଲ, ଭିତରୁ ଚାଲ, ଚାଲ।
ଚାଲ ପରା କହୁଛି, ଧୀରେ ଧୀରେ ଚାଲ, ଧୀରେ। ହଁ, ବସ ଏଇଠି ବସ। କ'ଣ ହେଲା କ'ଣ ତୁମର? ହଁ, କ'ଣ ହେଉଛି? ପାଣି ପିଇବ? ହଉ, ମୁଁ ଆଣିଦେଉଛି, ରୁହ, ବସ। ନିଅ ନିଅ ନିଅ, ପାଣି ପିଇଦିଅ, ନିଅ ପାଣି ପିଇଦିଅ। ହଁ ହଁ, ଶୋଇଲ, ଶୁଅ, ଶୋଇପଡ଼, ଶୋଇପଡ଼, ଶୁଅ।
କାହିଁ ସେ? ନାଇଁ।
ନାଇଁ, ଶୋଇପଡ଼, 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 ଶୋଇପଡ଼। କ'ଣ ହେଲା ୟାଙ୍କର? ମୁଁ କିଛି ଜାଣିପାରୁନି। ଏ ରାତିରେ କାହାକୁ ଡାକିବି? କିଏ ଟିକେ ନେଇ ଡାକ୍ତରଖାନା ଯିବ କି କ'ଣ କରିବ? ରାତି ଅଧରେ କବାଟ ଝରକା କିଏ ବାଡ଼ଉଛି? କିଏ କିଏ କୋଉଠି? କିଏ?
ଇଏ ଘରେ ପହଞ୍ଚି ହଠାତ୍ ରକ୍ତବାନ୍ତି କଲେ। ଏତିକି ବେଳେ ଘରର କବାଟ ଝରକାକୁ କିଏ ଦୁଲ ଦୁଲ କରି ବାଡ଼େଇଲା। ମୁଁ ଘର ବାହାରକୁ ଯାଇ ଦେଖିଲା ବେଳକୁ କେହି ନାହାନ୍ତି।
ଏଇଟା ମୋ ଘର।
ଏ କୁଆଡ଼େ ଗଲେ? କୁଆଡ଼େ ଗଲେ? କୁଆଡ଼େ ଗଲେ? ଏ କୁଆଡ଼େ ଯାଉଛ? ଏ ରୁହ। ଏଠି ତୁମେ କ'ଣ କରୁଛ? ଏଠି ଟ୍ରେନରେ କାହିଁକି ଯାଇଛ ତୁମେ? ଏଠି ତୁମର କ'ଣ ହେଇଛି?
ଏଇଟା ମୋ ଘର, ତୁ ଏଠି କ'ଣ କରୁଛୁ? ବାହାର, ବାହାର ଏଠୁ, ବାହାର ଯା କହୁଛି।
ନାଇଁ, ଚାଲ ଘରକୁ ଯିବା, ଚାଲ। ଆରେ ଚାଲ, ଚାଲ। କଥା ମାନ, କାହିଁକି ଏମିତି ହଉଛ? ତୁମର କ'ଣ ହେଇଛି? ନାଇଁ।
ଶୋଇଛୁ, ବାହାରେ ଗୋଟେ କୁକୁର ବିକଟାଳ ରଡ଼ି କଲା। ଏହି ସମୟରେ ହଠାତ୍ ମୋ ସ୍ୱାମୀ ଉଠିଗଲେ। ମୁଁ କୁଆଡ଼େ ଯାଉଛ, କୁଆଡ଼େ ଯାଉଛ ପଚାରିବାରୁ କିଛି କହିଲେନି। ମୁଁ ବି ପଛେ ପଛେ ଗଲି ଆଉ ଦେଖିଲି ସେ ଟ୍ରେନ୍ ଲାଇନ୍ ଆଡ଼କୁ ଯାଉଛନ୍ତି। ମୁଁ ହଠାତ୍ ଦୌଡ଼ିକି ଯାଇ ଦେଖିଲି ସେ ଟ୍ରେନ୍ ଲାଇନ୍ ପାଖରେ ଚୁପ୍ ହୋଇ ଠିଆ ହେଇଛନ୍ତି। ମୁଁ ଯାଇ ତାଙ୍କୁ ପଚାରିଲି, ତମେ କୁଆଡ଼େ ଆସିଛ? ସେ ମୋତେ କହିଲେ, ତୁ ଚାଲିଯା, ଏଇଟା ମୋ ଘର, ମୁଁ ଏଠି ରହିବି। ତାଙ୍କ ଆଖି ସେତେବେଳେ ଲାଲ ଲାଲ ଦେଖାଯାଉଥିଲା।
ଆପଣମାନେ ଶୁଣିଥିବେ ସ୍ଲିପ୍ ୱାକିଂ ଡିଜର୍ଡର, ମାନେ ରାତି ବେଳେ ବି ଲୋକମାନେ ବହୁତ ମାନେ ଉଠିକି ଚାଲନ୍ତି, ଜାଣିପାରନ୍ତି ନାହିଁ। ଆଉ ଗୋଟେ ଅଛି ବ୍ୟାଡ୍ ଡ୍ରିମ୍ସ, ବା ଗୋଟେ ଖରାପ ସ୍ୱପ୍ନ ବା ଦୁଃସ୍ୱପ୍ନ ଦେଖିଲା ପରେ ହଠାତ୍ ଗୋଟେ ନିଦ ଭାଙ୍ଗିଯିବ। ସେ ନିଦ ବାଳରେ ହୁଏତ ଚାଲି ଯାଇଥାଇପାରନ୍ତି ଏବଂ ସେଇ ଟାଇମ୍ରେ କେଉଁ ପ୍ରକାର ବ୍ୟବହାର କରିଛନ୍ତି ସେ ଆଉ ଜାଣିପାରୁନାହାନ୍ତି। ୟାକୁ ସ୍ଲିପ୍ ଡିଜର୍ଡର ଗୋଟେ ହେଇଥାଇପାରେ।
କୌଣସି ପ୍ରକାରେ ବନବିହାରୀକୁ ଟ୍ରେନ୍ ଲାଇନ୍ ପାଖରୁ ବୁଝେଇ ସୁଜାତା ଘରକୁ ଆଣେ। ରାତିଟା କଟିଯାଏ। ଡେରିଯାଏ ବନବିହାରୀ ଶୋଇଥାଏ। ସୁଜାତା ତାକୁ ଉଠାଇବାକୁ ଚେଷ୍ଟା କରେ।
ଆରେ ଉଠ, ଆଜି କ'ଣ ଦୋକାନକୁ ଯିବନି କି? ଉଠ।
ହଇରାଣ କରୁଛୁ ମତେ, ହଇରାଣ କରୁଛୁ ମତେ, ଛାଡ଼ିବିନି, ଛାଡ଼ିବିନି।
କାଲିଠୁ ତୁମ ତଣ୍ଟି ପଡ଼ିଗଲା ଭଳିଆ ଲାଗୁଛି।
ଖାଇବାକୁ ଦେଇଛୁ, ଖାଇବାକୁ ଦେଇଛୁ ମତେ, ଛାଡ଼ିବିନି, ଛାଡ଼ିବିନି। ଖାଇବାକୁ ଦେଇଛୁ?
ତୁମେ ମୁହଁ ହାତ ଧୋଇ ଦାନ୍ତ ଘଷିଲେ ସିନା ମୁଁ ଖାଇବା ଆଣିବି।
ଯା ଖାଇବାକୁ ଆଣ।
ଆଣୁଛି, ଆଣୁଛି।
ମଣ୍ଡ ମଣ୍ଡ କରି ଚବେଇବି, ଚବେଇବି ତତେ।
ଆସ, ବସ।
ଏୟାକୁ ଆଣିଛୁ, ଏୟାକୁ ଖାଇବାକୁ ଆଣିଛୁ? ମୁଁ ୟାକୁ ଖାଇବି? ମାଉଁସ, ମାଉଁସ ଦେ।
ମୁଁ କୋଉଠୁ ମାଉଁସ ଆଣିବି?
ମୋ ସାଙ୍ଗେ ଯୁକ୍ତି କରୁଛୁ, ଯୁକ୍ତି କରୁଛୁ? ଖା, ତୁ ଖା, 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 ଖା।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ। ନାଇଁ, ନାଇଁ, ମାରୁ ମରିଗଲୁ ମା, ମାରୁ।
ତା ପରଦିନ ସକାଳେ ମୁଁ ଯେତେବେଳେ ତାଙ୍କୁ ନିଦରୁ ଉଠେଇଲି, ସେ ଚିତ୍କାର କରି ଉଠିଲେ ଆଉ ଗୋଟେ ଝିଅ କଣ୍ଠରେ କହିଲେ, ତୁ ମୋତେ ହଇରାଣ କରୁଛୁ, ମୁଁ ଛାଡ଼ିବିନି। ମୁଁ ବୁଝିପାରିଲିନି କ'ଣ ଏସବୁ ହେଉଛି। ତାପରେ ମୋତେ ସେ ଖାଇବାକୁ ମାଗିଲେ। ମୁଁ ଯେମିତି ପଖାଳ ଆଣି ଦେଇଛି, ସେ ଫୋପାଡ଼ି ଦେଲେ ଆଉ କହିଲେ, ମୋତେ ମାଉଁସ ଆଣିଦେ। ମୁଁ ଯେମିତି କହିଲି, ମୁଁ ମାଉଁସ କେଉଁଠୁ ଆଣିବି, ମୋତେ ସେ ମାଇଲେ।
ଧୀରେ ଧୀରେ ବନବିହାରୀର ଚାଲିଚଳଣ, ଆଚାର ବ୍ୟବହାର ବଦଳିଗଲା। ସିଏ ଆଉ ଦୋକାନ ଯିବାକୁ ଚାହିଁଲାନି। ଘର ଭିତରେ ଚୁପଚାପ ଘଣ୍ଟା ଘଣ୍ଟା ଧରି ବୁଲିବାକୁ ଲାଗିଲା।
କଣ କହିଲୁ, କଣ କହିଲୁ? ଦବୁନି, ଦବୁନି?
ବେଳେବେଳେ ଗୁଣୁଗୁଣୁ ହେଇ କାହା ସାଙ୍ଗରେ କଥା ହେଲା। କୋଉଠି ବସିଥିବା ବେଳେ କିଛି ନଥାଇ ଚମକି ପଡ଼ି କାନ୍ଦିବାକୁ ଲାଗିଲା।
ଆରେ, ଏଠି ତୁମେ କ'ଣ କରୁଛ? ଓହୋ, ଏଠି ସାପ ବେଗ, ତୁମେ ଅସନା।
ବୁଝାଇବାକୁ ଚେଷ୍ଟା କଲେ ଆଖି ତରାଟି ଚାହିଁବାକୁ ଲାଗିଲା। ଏସବୁ ଦେଖି ସୁଜାତା କ'ଣ କରିବ କିଛି ଭାବି ପାରୁନଥିଲା।
ଚାଲ ଚାଲ।
ମାରିଦେବି ତତେ, ମାରିଦେବି।
ଚାଲ, ଧୀରେ ଧୀରେ ଚାଲ। ଆସ।
ମାରିଦେବି, ମାରିଦେବି।
ଆସ୍ତେ।
ମୁଁ ମାରିଦେବି, ମୁଁ ମାରିଦେବି।
ଏଠି ଶୋଇଲ, ଶୁଅ ଏଠି, ଶୁଅ, ଶୁଅ, ଧୀରେ ଶୁଅ ସେଠି, ଏମିତି ହୁଅ ନା।
ମାରିଦେବି, ମାରିଦେବି।
ଶୁଅ।
ମାରିଦେବି, ମାରିଦେବି।
କ'ଣ ହେଲା? ଏ କ'ଣ ହେଲା? କ'ଣ କରିବି? ଏମିତି କ'ଣ ହେଲା ତୁମର? କ'ଣ ହେଲା?
ବାହାର।
କ'ଣ କରିବି?
ଉଠ, ବାହାର ଏଠୁ।
ରୁହ ଟିକେ, କାହିଁ ଏମିତି ହଉଛ?
ବହୁତ ବାହାର।
ରୁହ, କାହାକୁ ଡାକିବି? କିଏ ଅଛି? କ'ଣ କହିବି? କାହାକୁ କହିବି ନାହିଁ, କ'ଣ ହେଇଛି? ରୁହ।
କାହାକୁ ବାହାରକୁ ଯିବାକୁ ଦେବିନି। ନା, ଦେବିନି, ଦେବିନି। ମୁଁ କାହାକୁ ବାହାରକୁ ଯିବାକୁ ଦେବିନି।
କ'ଣ କରିବି ମୁଁ?
ଦେବିନି, ଦେବିନି, ମୁଁ କାହାକୁ ବାହାରକୁ ଯିବାକୁ ଦେବିନି।
ଆରେ କବାଟ, କବାଟ ଖୋଲ, ଖୋଲ କବାଟ।
ଦେବିନି, ଦେବିନି।
ୟାଙ୍କର ପୁଣି ବାନ୍ତି ଆରମ୍ଭ ହେଲା। ମୁଁ ଯେତେବେଳେ ଘର କବାଟ ଖୋଲି ବାହାରକୁ ଯିବାକୁ ବାହାରିଲି, ମୋତେ କିଏ ଜଣେ ଘର ଭିତରକୁ ଠେଲିଦେଲା। ତାପରେ ଇଏ ମୋତେ ଝିଅ କଣ୍ଠରେ କହିଲେ, ମୁଁ କାହାକୁ ବାହାରକୁ ଯିବାକୁ ଦେବିନି।
ଆମର ଯେମିତି ପଞ୍ଚ ଇନ୍ଦ୍ରିୟ ଅଛି, ସବୁଯାକ ଇନ୍ଦ୍ରିୟରେ ଗୋଟେ ଗୋଟେ ହାଲୁସିନେସନ୍ ହେଇପାରେ। ଯେମିତି ଗୋଟେ କିଛି ନଥିବ, କାନ ପାଖରେ କିଛି ଶୁଭିଲା ଭଳିଆ, କି ନାକକୁ ଗୋଟେ ବାସ୍ନା ଆସିଲା କି ଟେଷ୍ଟ ଆସିଲା, ସେମିତି କିଛି ନଥିବ, ଗୋଟେ ଟଚ୍ କଲା ଭଳିଆ ଲାଗିବ। ତେଣୁ ଆକୁ ଗୋଟେ ଶବ୍ଦ ଆସିଛି, ସେଇଭଳିଆ କାନକୁ ଶୁଭିଲା ଭଳିଆ ହାଲୁସିନେସନ୍, କିମ୍ବା କିଏ ଗୋଟେ ଠେଲିଦେଲା, ଛୁଇଁଦେଲା, ଏହିପରି ଗୋଟେ ହାଲୁସିନେସନ୍ ହେଇଥାଇପାରେ।
କ'ଣ କରିବି? ହେ ପ୍ରଭୁ! ମାଉସୀ, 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 ମୋତେ ଭାରି ଡର ଲାଗୁଛି। ମାଉସୀ, ଦେଖୁଛ, ଦେଖୁଛ ତ କେମିତି ଅବସ୍ଥାରେ ସେ ପଡ଼ିଛନ୍ତି। ମୋ ମୁଣ୍ଡ କିଛି କାମ କରୁନି, ମୁଁ କ'ଣ କରିବି? ହେ ପ୍ରଭୁ, କାଳିଆ ସାଆନ୍ତ, ତୁମେ ଭରସା।
ବାପା, ତୁ ବ୍ୟସ୍ତ ହନି, ଆମେ ଗୁଣିଆ ଡାକି ଆଣୁଛୁ।
ହଉ ଯା ବାପା, ଟିକେ ଶୀଘ୍ର ଡାକିବ। ଆସନ୍ତୁ, ଏଇ ଦେଖନ୍ତୁ।
ବାହାର କହୁଛି, ମତେ ଚିହ୍ନିନୁ? ବାହାର।
ଏଇ, ଧର ତାକୁ।
ନାଇଁ, କିଛି କରିପାରିବନି। ନାଇଁ।
ଧର ତାକୁ।
ନାଇଁ।
ଆଣ ତାକୁ।
ଛାଡ଼, ଛାଡ଼ ମତେ।
ମୁଁ ବାହାରକୁ ଆସି ଗାଁ ଲୋକକୁ ସବୁ କଥା କହିଲି। ଗାଁ ଲୋକ ଗୋଟେ ଗୁଣିଆକୁ ନେଇ ଆସିଲେ।
ଗୁଣିଆ ସେ ଭୂତକୁ ନେଇ ବାହାରେ କିଳିଲା। ତାପରେ ମୋ ସ୍ୱାମୀଙ୍କ ଦେହରୁ ଭୂତ ଛାଡ଼ିକି ଗଲା।
ଯେଉଁମାନେ ଟ୍ରେନ୍ ଲାଇନରେ ସୁସାଇଡ଼ କରୁଛନ୍ତି, ସେମାନେ ଭୂତ ହେଇ ବୁଲୁଛନ୍ତି।
ଟ୍ରେନ୍ ଲାଇନ୍ର ସୁଇସାଇଡ଼ ସାଙ୍ଗେ କ'ଣ ଅଛି? ଜଣଙ୍କର ବନ୍ଧ ଉପରୁ ଯଦି ଡେଇଁ ମରିଲା କି ଘର ଭିତରେ ମରିଲା, ସେଥିରେ କ'ଣ ଭୂତ ହେବନି?
ଭୂତର ରୂପ ମୁଁ ଦେଖିଛି, ପୁରା ଧୂଆଁ ଭଳିଆ।
କ'ଣ ଭୂତର ନାକ, ପାଟି, କାନ ନାହିଁ? ହଁ, ଆମେ ଫିଲ୍ମରେ ଦେଖିଥାଉ ବା ଆଇମା କାହାଣୀଟା ଶୁଣିଥାଉ ଯେ ଭୂତଟା ଧୂଆଁ ଭଳିଆ ଉଡ଼ିଗଲା, ସେଥିପାଇଁ ଆମ ମନରେ ସେଇ ଭାବନାଟା ଆସେ।
ଯେଉଁ ବାହାଦୁରିଆ ଲୋକ ସବୁ କହୁଛନ୍ତି ବିଜ୍ଞାନ ଯୁଗରେ ଭୂତ ନାହିଁ ବୋଲି, ସେମାନେ ଆମ ଗାଁ ଟ୍ରେନ୍ ଲାଇନ୍ ପାଖକୁ ସନ୍ଧ୍ୟାବେଳେ ଆସନ୍ତୁ, ରକ୍ତ ବାନ୍ତି କରି ପକେଇବେ।
ଭୂତ କ'ଣ ଏତେ ଡରୁଆ ଯେ କେବଳ ସନ୍ଧ୍ୟାବେଳେ ଗାଁର ଟ୍ରେନ୍ ଲାଇନ୍ ପାଖରେ ଅଛି? ଭୂତ ବି ସାହସୀ ହେଇପାରେ, ତେଣୁ ଭୂତ କେଉଁଠି ବି ଆସିପାରିବ, ଖାଲି ତାଙ୍କ ଗାଁ ଟ୍ରେନ୍ ଲାଇନ୍କୁ କାହିଁ ଯିବ?
ବନୁ, ଏ ବନୁ, ଶୁଣିଯା।
ଏବେ ବି ରାତିରେ ଘରକୁ ଫେରିଲା ବେଳେ ବହୁତ ସମୟରେ ଟ୍ରେନ୍ ଲାଇନ୍ରୁ କିଏ ମୋତେ ଡାକିବାର ଶୁଣେ।